ଭଙ୍ଗା ଷ୍ଟାଚ୍ୟୁ, ଭଙ୍ଗା ଶଗଡ଼, ଭଙ୍ଗା କୁଟୀର, ସବୁ ଯେମିତି ବଖାଣୁଛନ୍ତି ଦୁର୍ନୀତିର ଗାଥା। ସ୍ଥାନୀୟ ବାସିନ୍ଦା ଓ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ପାର୍କ। ହେଲେ ଆଜି ଏହା ଜରାଜୀର୍ଣ୍ଣ। ପାର୍କ ଏବେ ଜଙ୍ଗଲ ପାଲଟି ଯାଇଛି। ନା ଅଛି ସୌନ୍ଦର୍ଯ୍ୟ, ନା ଅଛି ସୁରକ୍ଷା। ପାର୍କ ସାରା କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ଲତା ମାଡ଼ିଗଲାଣି। ମଦୁଆଙ୍କ ମଦ ବୋତଲ ବି ଭରା ପଡ଼ିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଶୈବପୀଠରେ ତିଆରି ହୋଇଥିବା ପାର୍କ। ପୂର୍ବ ସରକାର ସମୟରେ ନିମ୍ନମାନର କାମ ଯୋଗୁଁ ପାର୍କ ଏବେ ମାଟି କାମୁଡ଼ିଛି।
ପାର୍କର ପରିସ୍ଥିତି ଏବେ ଯେଉଁ ଭଳିଆ ହେଇଛି, ସେ ପାର୍କ ଏତେ କୋଟି ଟଙ୍କା ସରକାର ଖର୍ଚ୍ଚ କରିକିନା ପାର୍କ ହେଇଛି, କିନ୍ତୁ ପାର୍କର ଭ୍ୟାଲୁ ନାହିଁ ସେ ଜାଗାରେ। କାହିଁକି ଭ୍ୟାଲୁ ନାହିଁ? ସେଠି ପାଣିର ଅସୁବିଧା। ତାପରେ ପର୍ଯ୍ୟଟକ ସେଠି ଯିବେ, ସେଠି ବୁଲିବା ପାଇଁ ବୋଲିକିନା ପୁରା ଗେନ୍ଧିଆ ହେଇକିନା ଅଛି।
ମାଟି ପଥର ଗୋଡ଼ି ପକେଇ ଦେଇକିନା ସେମାନେ ଯୋଉ ସରକାରୀ ଅର୍ଥକୁ ହରିଲୁଟ୍ କରିଛନ୍ତି, ଏଇଟା ଗୋଟେ ତଦନ୍ତ ସାପେକ୍ଷ। ଏଟାକୁ ଭିଜିଲାନ୍ସ କିମ୍ବା ସିବିଆଇ ମାଧ୍ୟମରେ କରାଗଲେ ଭଲ ହବ। କାହିଁକି ସିବିଆଇ ମାଧ୍ୟମ କି ଭିଜିଲାନ୍ସ ମାଧ୍ୟମରେ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 2 ବର୍ଷ ପୂର୍ବେ ଏହି ପାର୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏତେ କମ୍ ସମୟରେ ପାର୍କ କେମିତି ନଷ୍ଟ ହୋଇଗଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ନିମ୍ନମାନର କାମ କରାଯାଇଥିବା ଓ ବିଭାଗୀୟ ଯନ୍ତ୍ରୀଙ୍କ ଭୂମିକା ଉପରେ ଉଠିଛି ବଡ଼ ପ୍ରଶ୍ନ। ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସରକାରଙ୍କ ଅର୍ଥ ବାଟମାରଣା ହୋଇଛି। ତତ୍କାଳୀନ ସରକାର ସମୟରେ ହୋଇଥିବା ଏହି ପାର୍କ ଲୋକଙ୍କ ହିତ ପାଇଁ ନୁହେଁ, ବରଂ ବିଜେଡି ଦଳର ନେତା ଓ କର୍ମୀଙ୍କ ପକେଟ ଗରମ କରିବା ପାଇଁ ଏହି ପ୍ରକଳ୍ପ କରାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି କୋଟପାଡ଼ ବିଧାୟକ ରୁପୁ ଭତ୍ରା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଆଗାମୀ ଦିନରେ ମରାମତି କରାଯିବ ବୋଲି ବିଧାୟକ କହିଛନ୍ତି।
ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ ଯୋଉଟାକି ନିହାତି ଦରକାର ଅଛି, ତାର ଭିତ୍ତିଭୂମିଟା ଆମେ ଧୀରେ ଧୀରେ କରି ତାର ଡେଭଲପମେଣ୍ଟ କରିବା ପାଇଁ ଆମକୁ ମଧ୍ୟ କହିଛନ୍ତି। ଆମେ ନିଶ୍ଚିତ ଭାବରେ ତାର ଭିତ୍ତିଭୂମି ସ୍ଥାପନ କରିକିରି ଏଇ ଯୋଉ ସର୍ଦ୍ଦାରଙ୍କର ଯୋଉ ଅଛି ସମସ୍ୟାଟା, ତାକୁ ଦୂର କରିବୁ।
କୋଟି କୋଟି ଟଙ୍କା ଦୁର୍ନୀତି ପଛରେ କିଏ? ହେବ କି ଭିଜିଲାନ୍ସ ତଦନ୍ତ? ଏହାକୁ ନେଇ ଦାବି ଜୋର ଧରିଛି।
ତେବେ ଏହି ଦୁର୍ନୀତି ପଛରେ କିଏ ଆଉ କେବେ ହେବ ଉଚ୍ଚସ୍ତରୀୟ ତଦନ୍ତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୋରାପୁଟ ବୈପାରିଡ଼ାରୁ ଇନ୍ଦ୍ର ପାଙ୍ଗି, ଅର୍ଗସ୍ ନ୍ୟୁଜ୍।